ନମସ୍କାର ସମସ୍ତଙ୍କୁ, ନମନ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଏହି ଉପସ୍ଥାପନାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ନୂଆପଡ଼ା ଜିଲ୍ଲା, ଗୋଟେ ଛୋଟିଆ ଜିଲ୍ଲା, ସେଇ ଜିଲ୍ଲାରେ ବୋଡ଼େନ ବ୍ଲକରେ ଥିବା ଆମ ବିଡ଼ିଓ ମହୋଦୟଙ୍କର ଯେଉଁ ମନମାନୀ ପ୍ରଶାସନିକ ଦାଦାଗିରି, ପ୍ରଶାସନିକ ଅବିଚାର ପ୍ରସଙ୍ଗରେ ଏକ ସ୍ୱତନ୍ତ୍ର ଉପସ୍ଥାପନା ଏଠାରେ ଉପସ୍ଥାପିତ କରିବାର ପ୍ରୟାସ କରୁଛୁ। ତ୍ରୁଟି ଥିଲେ କ୍ଷମା କରିବେ, କିନ୍ତୁ ଗଣତାନ୍ତ୍ରିକ ରାଜ୍ୟରେ, ଗଣତାନ୍ତ୍ରିକ ଦେଶରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ନିଜର ଅହଙ୍କାର, ନିଜର ପ୍ରଶାସନିକ କାର୍ଯ୍ୟକଳାପକୁ ଅତ୍ୟନ୍ତ ମନମାନୀ ସହକାରେ କରନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଭଳି ଏକ ଗଠନମୂଳକ ପ୍ରତିବାଦର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ଏଟାକୁ କରିବା ପାଇଁ ପ୍ରୟାସ କରୁଛୁ ବା ଉଦ୍ୟମ କରୁଛୁ। ବାସ୍ତବିକ ଏ କଥାଟି ଅତି ସରଳ ଅଛି, ଅତ୍ୟନ୍ତ ସରଳ ଅଛି। ଆମେ ଜଣାଇ ଦେବାକୁ ଚାହୁଁ ଯେ ଏସ୍ଏଚ୍ଜିରୁ ମେଟ୍ ବାଛିବାର ଯେଉଁ ପ୍ରକ୍ରିୟାକୁ ମାନ୍ୟବର ହାଇକୋର୍ଟ ଓଡ଼ିଶା ବା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ପ୍ରଦେଶ 2020 ସେପ୍ଟେମ୍ବର 10 ତାରିଖ ପାଖରୁ ସେପ୍ଟେମ୍ବର ଶେଷ ସୁଦ୍ଧା 2020ରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ରିଟ୍ ବା ମାମଲାକୁ ଶୁଣାଣି କଲେ। ଆଉ ସେ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହି ଆନେକ୍ସର 4 ଅର୍ଥାତ୍ 15,534 ଅନୁସାରେ 2008ରୁ ଯେଉଁମାନେ ଗାଁ ସାଥୀ ମେଟ୍ ହେଇକି ଅଛନ୍ତି, ସେମାନଙ୍କ ପ୍ରତି ଆଦୌ ବିଚାର ନ କରି ତାଙ୍କ ନୀତି ନିୟମ ଅନୁସାରେ କାର୍ଯ୍ୟ ପ୍ରଦାନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ତତ୍କାଳୀନ ଜଷ୍ଟିସ୍ ବା ବର୍ତ୍ତମାନ ବି ଅଛନ୍ତି ମାନ୍ୟବର ମାନନୀୟ ଆମର ବିଶ୍ୱନାଥ ରଥ ସାର୍ ନିର୍ଦ୍ଦେଶ ଦେଲେ। ସେ ନିର୍ଦ୍ଦେଶକୁ ଭିତ୍ତି କରି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର ଆଡିସନାଲ ସେକ୍ରେଟାରୀ, ଯିଏ ମନରେଗାକୁ ସେତେବେଳେ ବୁଝୁଥିଲେ, ମାନନୀୟ ମାନସ ରଞ୍ଜନ ଦେବତା ମହୋଦୟ 15076, 15076 ଡେଟେଡ୍ 25/9/2020ରେ ସ୍ପଷ୍ଟ ଚିଠି ସମସ୍ତ ଜିଲ୍ଲାପାଳ ଏବଂ ପିଡିଡିଆଡିଙ୍କୁ ଜଣାଇଦେଲେ। କ'ଣ ନା ହାଇକୋର୍ଟର ନିର୍ଦ୍ଦେଶ ଏଇଆ ଅଛି, ଆପଣମାନେ କୌଣସି ହାଲତରେ ଫାଇନାଲ କରିପାରିବେ ନାହିଁ କି ଏସ୍ଏଚ୍ଜିକୁ ଏନଗେଜମେଣ୍ଟ ଦେଇପାରିବେ ନାହିଁ as a supervisor, as a mate। କେଉଁଠି ମନରେଗାର ପ୍ରତ୍ୟେକ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ। ସ୍ପଷ୍ଟ ହେଲା। ଦୁଃଖର ସହିତ କହିବାକୁ ପଡ଼ୁଛି, ପୁଣି 20 ମସିହାରେ ସେଭଳି ଉଦ୍ୟମ କଲେ ସରକାର, ତାହା ମଧ୍ୟ ଷ୍ଟେ ହେଲା। ମୁଁ ନିଜେ ତାର ପିଟିସନର ଥିଲି, ଲକ୍ଷ୍ମୀଧର ବିଶ୍ୱାଳ ଅଦର୍ସ। 21 ମସିହାରେ ବି, 20 ମସିହାରେ 30 40ଟା ରିଟ୍ ଗଲା, 21 ମସିହାରେ ସେ ହେଲା, ମୁଁ ମଧ୍ୟ ରିଟ୍ ନିଜେ କରିଛି, ବନ୍ଦ ହେଲା। ତ 22 ମସିହାରେ ସେଭଳି ଉଦ୍ୟମ କରାଯାଉଥିଲା, ତାହା ମଧ୍ୟ ୱାଟର ସେଡ୍ ଫାର୍ମ ଫଣ୍ଡରେ ଏବେ ଏପ୍ରିଲ 7 ଆଉ ମେ 10ର ଦୁଇଟି ଅର୍ଡର ହେଇଛି, ତାହା ମଧ୍ୟ ବନ୍ଦ ହେଲା। କିନ୍ତୁ କୋର୍ଟ ସିନା ବନ୍ଦ କରିଦେଲା, କିନ୍ତୁ ଏ ପ୍ରକାର ବିଡ଼ିଓ ମାନେ ଯେଉଁମାନେ ଏ ବୋଡ଼େନ ବିଡ଼ିଓଙ୍କ ପରି ଯେଉଁମାନେ ମନମାନି କାର୍ଯ୍ୟକ୍ରମ କରନ୍ତି, ତାଙ୍କର କାର୍ଯ୍ୟକଳାପକୁ ଆପଣମାନେ ଦେଖନ୍ତୁ ସେ କିଭଳି କ'ଣ କରୁଛନ୍ତି। କଥା ହେଲା ଯେ ଗତ ମାସେ ଦେଢ଼ ମାସ ତଳେ ଆମେ ଚିଠି ଦେଖିଲୁ ଯେ ବୋଡ଼େନ ବିଡ଼ିଓ ଗୋଟେ ନୋଟିସ୍ କଲେ ତାଙ୍କ ବ୍ଲକର ସମସ୍ତ ସରପଞ୍ଚ ଏବଂ ପିଓ ମାନଙ୍କୁ ଯେ ତୁମେ ପଲ୍ଲୀ ସଭା କର ଆକର୍ଡିଂ ଟୁ ଲେଟର ନମ୍ବର 13,065, ଯେଉଁଟାକି 19 ଅଗଷ୍ଟ 2020ରେ ହେଇଥିଲା, ଯାହାକୁ ଷ୍ଟେ କରାଯାଇଛି ଏବଂ ସେଇ ଅନୁସାରେ ଡେଟ୍ ବି ହେଇଗଲା। ତ ଏଇ ମେ ମାସରେ 20, 21, 22, 23 ବିଭିନ୍ନ ଡେଟ୍ରେ ପଲ୍ଲୀ ସଭା ସବୁ ହେଲା। ତ ଆମେ ବାରମ୍ବାର ଫୋନ୍ କଲୁ, ବିଡ଼ିଓ ମହୋଦୟ ତାଙ୍କ ବ୍ୟସ୍ତତା କାରଣରୁ ବହୁତ କିଛି ତାଙ୍କର ଆଡ଼େଇ ଗଲେ ଏବଂ ଏପିଓ କହିଲେ ମୁଁ କ'ଣ କରିବି, ବିଡ଼ିଓ କରୁଛନ୍ତି। ମୁଁ ନିଜେ ମଧ୍ୟ ଉଦ୍ୟମ କରିଛି ଏବଂ ନମ୍ରତାର ସହ ଜଣାଇବାକୁ ଚାହୁଁଛି ରାଜ୍ୟ ସରକାରଙ୍କର ଆମ ମନରେଗା ପଦାଧିକାରୀ, ପଞ୍ଚାୟତରାଜ ବିଭାଗର ଅଧିକାରୀ ଏବଂ ପଦାଧିକାରୀ, ରାଜ୍ୟ ସରକାର ଯେ ପିଡିଡିଆରଡି ନୂଆପଡ଼ାଙ୍କୁ ମଧ୍ୟ ଆମେ ନମ୍ରତାର ସହିତ ଫୋନ୍ ଯୋଗେ ଜଣାଇଲୁ ଯେ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରୁହନ୍ତୁ। ତଥାପି ପଲ୍ଲୀ ସଭା ଚାଲିଲା। ଆମେ ଏଠି କହିବାକୁ ଚାହୁଁ, ବିଡ଼ିଓ ମହୋଦୟ ଶୁଣିପାରୁଥିବେ, ବିଡ଼ିଓ ବୋଡ଼େନ ମହୋଦୟ ସୋସିଆଲ ମିଡ଼ିଆ ଜରିଆରେ ଆଉ ଆମ ପିଲାମାନଙ୍କ ଜରିଆରେ ମଧ୍ୟ ମୁଁ ଜଣାଇବାକୁ ଚାହୁଁଛି, ଜନତା ଜନସାଧାରଣମାନଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି ଯେ ଆପଣ ଯେଉଁ କଲେ, ଆପଣ ତ ଜାଣିଛନ୍ତି ଯେ ଏମାନେ ଏନଗେଜ୍ ହେଇପାରିବେନି ବା ଆପଣ ଏମାନେ କାମରେ ଲାଗିପାରିବେନି। ତାହେଲେ ଯେଉଁ ପଲ୍ଲୀ ସଭା ବର୍ତ୍ତମାନ କରାଗଲା, ତ ସେ ଅର୍ଡ଼ର ହେଉଛି without leave of the court ଆପଣ କୌଣସି ଫାଇନାଲାଇଜେସନ୍ କରିପାରିବେ। ଲିଭ୍ ଅଫ୍ the court କିପରି ହେବ? 20ରେ କରିଥିଲେ, 30 40 ମାମଲା ଚାଲିଛି କୋର୍ଟରେ। 21ରେ କଲେ, ସେଠି ଗୋଟେ ଦୁଇଟି ମାମଲା ଚାଲିଛି। ପୁଣି ବର୍ତ୍ତମାନ water shed horticulture farm fund ନେଇକି ଆଉ ଦୁଇଟା ମାମଲା ଚାଲିଛି। ପୁଣି ଏବେ ଯେଉଁ 22 ମସିହାର 19 ଏପ୍ରିଲରେ ହେଇଛି ଚିଠି, ତାକୁ ମଧ୍ୟ ବେସ୍ କରିକି 7 8 ମାମଲା ଫାଇଲ୍ ହେଇଛି ଓଡ଼ିଶାରେ। ତାହେଲେ ଏସବୁ ସରିଲା ପରେ ତ ଆପଣ ଫାଇନାଲ କରିବେ କି ଏନଗେଜ୍ କରିବେ? ତାହେଲେ ସେ କେବେ ସରିବ? କୋର୍ଟ କଚେରୀ ମାମଲା କେତେ ଶୀଘ୍ର ସରେ କି ନ ସରେ ଆପଣ ଜାଣିଛନ୍ତି ଭାରତୀୟ ବ୍ୟବସ୍ଥାରେ, ଓଡ଼ିଶାର ନ୍ୟାୟାଳୟ ବ୍ୟବସ୍ଥାରେ। ତେଣୁ କେବେ ସରିବ ତାକୁ ବେସ୍ କରିକି ଆପଣ 13,065 ଅନୁସାରେ ଏଇ 2022 ଚଳିତ ବର୍ଷ ମେ ମାସ 20, 21, 22, 23 ଯାଏ ବାଛିଲେ, କେବେ ଏନଗେଜ୍ କରିବେ? କିପରି ଏନଗେଜ୍ କରିବେ? କୋର୍ଟ ଅବମାନନା ହେବ ନାହିଁ କି? ତେଣୁ ଆମେ ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ଆପଣ ବାଛିଲେ। ମୋତେ ପୁଣି ଆପଣ ଶେଷରେ ବାଧ୍ୟ ହୋଇକି ଗତ 25/5, ଅର୍ଥାତ୍ 2 ଦିନ ତଳେ ଚିଠି କଲେ ଯେ ମନରେଗା କାର୍ଯ୍ୟରେ ଚୟନ ହୋଇଥିବା ମହିଳା ମେଟ୍ମାନଙ୍କୁ ବର୍ତ୍ତମାନ ମନରେଗା କାର୍ଯ୍ୟରେ ନିଯୁକ୍ତି ଦେବେ ନାହିଁ, ସଠିକ୍ ସମୟରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଅତ୍ର କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଦିଆଯିବ। କ'ଣ ସଠିକ୍ ସମୟ ଆଜ୍ଞା? ବୋଡ଼େନ ବିଡ଼ିଓ ମହୋଦୟ, ଆପଣ ତ ଯେଉଁ ପଲ୍ଲୀ ସଭା କଲେ ବ୍ଲକ ସାରା, ତା ପାଇଁ ଜିଆର୍ଏସ୍ ଗୋଟେ ଦିନ ମୁତୟନ ହେଲେ ପ୍ରତ୍ୟେକ ଗାଁର ପଲ୍ଲୀ ସଭା ପାଇଁ। ସେଠି ପିଓ ରହିପାରନ୍ତି, ସେଠି ସରପଞ୍ଚ ରହିଲେ, ଲୋକଙ୍କର ସମୟ ଗଲା, ସରକାରଙ୍କର ସମୟ ଗଲା, ହଁ, ପ୍ରଶାସନର ସମୟ ଗଲା, ଦରମା ଅଯଥା ଗଲା, ଗୋଟିଏ ଦୁଇଟା ତିନିଟା ଜାଗାରେ ଗଣ୍ଡଗୋଳ ଗୁଣ୍ଡାଗର୍ଦି ହେଲା, ସେଥିପାଇଁ ମଧ୍ୟ ବିଶୃଙ୍ଖଳା, ଗାଁ ଗଣ୍ଡାରେ ବିଶୃଙ୍ଖଳା ହେଲା। ତ ଆପଣ କେବେ କୋର୍ଟ ସରିବ, ଏସବୁ ମାମଲା କେବେ ସରିବ, କେବେ ଆପଣ ମୁତୟନ କରିବେ? କାହିଁକି ଏପରି ସରକାରଙ୍କର ଅର୍ଥକୁ ଅପବ୍ୟୟ କରି ଏଭଳି ଅଯଥା କାର୍ଯ୍ୟକ୍ରମରେ ଆପଣ ସମୟ ଦେଲେ, କହିପାରିବେ କି? ପବ୍ଲିକର ସମ୍ପତ୍ତି, ଆପଣ ପବ୍ଲିକଙ୍କର ସର୍ଭେଣ୍ଟ, ତ ପବ୍ଲିକ ସମ୍ପତ୍ତିକୁ ନଷ୍ଟ କରି ପିଇଓ, ଜିଆର୍ଏସ୍ ଏବଂ ସମସ୍ତଙ୍କର ସମୟ, ମୂଲ୍ୟବାନ ସମୟ ଯେଉଁଥିରେ ସେ ଦରମା ନେଉଛନ୍ତି, ତାକୁ ସବୁ ନଷ୍ଟ କରି ବ୍ଲକ ସାରା ଗାଁ ଗାଁରେ ଏ ଯେଉଁ ବିଶୃଙ୍ଖଳାର ମଞ୍ଜି ବୁଣିଲେ, ଯେଉଁମାନେ ଚୟନ ହେଇକି ରହିଲେ ସେମାନେ ଆଶାବାଦୀ ହେଲେ, ଆଜି ନହେଲେ କାଲି ଆମେ କାମ ପାଇବୁ। କୋର୍ଟ ସରିଲା ବେଳକୁ 5 ବର୍ଷ ଯାଇପାରେ, 10 ବର୍ଷ ଯାଇପାରେ, 3 ବର୍ଷ ଯାଇପାରେ, ସେତେ ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ, ବାରମ୍ବାର ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଏଭଳି ବିଶୃଙ୍ଖଳା କରିବାର ଆବଶ୍ୟକତା କ'ଣ? ବିଡ଼ିଓ ବୋଡ଼େନ ମହୋଦୟ, ସୋସିଆଲ ମିଡ଼ିଆ ଜରିଆରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏଇ ରେଜିଷ୍ଟର୍ଡ ଅଫିସ, ଟ୍ରେଡ୍ ୟୁନିୟନର ଏଇ ଅଫିସ ପରିସରରୁ ଭୁବନେଶ୍ୱର ସତ୍ୟନଗର ପଚାରୁଛୁ, ତ ୟାର ଆବଶ୍ୟକତାଟା କ'ଣ ଅଛି କହିବେ କି? କହିବେ କି ଯେ 13,065 ଚିଠି ମୂଳେ ବା କୁ ଭିତ୍ତି କରି ଏଇ ଯେଉଁ ମେ ମାସରେ ଆପଣ ବୋଡ଼େନ ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ପଲ୍ଲୀ ସଭା କରିକି ମହିଳା ମେଟ୍ ବାଛିଲେ ଏସ୍ଏଚ୍ଜିରୁ, ତାର ଆବଶ୍ୟକତାଟା କ'ଣ? ସେଥିପାଇଁ ସରକାରୀ ଅର୍ଥ ଖର୍ଚ୍ଚ ହେଲା କି ନାହିଁ ଏବଂ ସେଥିରେ ବିଶୃଙ୍ଖଳାର ମଞ୍ଜି ପୋତା ହେଲା କି ନାହିଁ, ଗାଁ ଗଣ୍ଡାରେ କେତେ ଜାଗାରେ ବିଶୃଙ୍ଖଳା ହେଲା କି ନାହିଁ ଏବଂ ତା ଦ୍ୱାରା ଲାଭ କ'ଣ? ଏନଗେଜ୍ କରିପାରିବେ କି? ଫାଇନାଲାଇଜେସନ୍ ହେବ କି? ହେଇପାରିବ କି? ଅସମ୍ଭବ। ଯଦି ତାହା କରିବେ, ତାହେଲେ କୋର୍ଟର ଅବମାନନା। ଆପଣ ତ ଆସିବେ, ସେ ଜିଲ୍ଲାର ପିଡିଡିଆରଡିଙ୍କୁ ମଧ୍ୟ କୋର୍ଟକୁ ଟାଣିବେ ଏବଂ ରାଜ୍ୟ ପ୍ରଶାସନ, ପଞ୍ଚାୟତର ବିଭାଗ, ମନରେଗାର ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆପଣ ବିପଦରେ ପକାଇଲେ ଆକର୍ଡିଂ ଟୁ ଲ। ତାହେଲେ ଏ ପ୍ରକାର ମନମାନୀ କାର୍ଯ୍ୟକ୍ରମକୁ ଆମେ କି ପ୍ରକାର ଭାଷାରେ ପ୍ରଶଂସା କରିବୁ ନା ଧିକ୍କାର କରିବୁ, ନିନ୍ଦା କରିବୁ ନା ଜୟଗାନ କରିବୁ, ଆପଣ ବିଚାର କରନ୍ତୁ। କିନ୍ତୁ ଆମେ ଏତିକି କହିବୁ ଯେ ନିଶ୍ଚିତ ଭାବରେ ଏଭଳି ମନମାନୀ କାର୍ଯ୍ୟକ୍ରମ ବେଶୀ ଦିନ ଚଳିବ ନାହିଁ, ବେଶୀ ଦିନ ଚଳିବ ନାହିଁ। ଆମେ 14 ବର୍ଷ ଧରି ଶିକ୍ଷାଗତ ଯୋଗ୍ୟତା ଆଧାରରେ 2008ରୁ ଚୟନ ହେଇ ଆସି ଆଜି ପର୍ଯ୍ୟନ୍ତ ନ୍ୟାୟକୁ ଅପେକ୍ଷା କରିଛୁ। ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ ଦେବା ପାଇଁ 18 ମସିହାରେ ଆମକୁ କଥା ଦିଆହେଇଛି, 19 ମସିହାରେ ଚିଠି ହେଇଛି, 18 ମସିହାରେ ବି ଚିଠି ହେଇଛି। ଆଜି ପର୍ଯ୍ୟନ୍ତ ଲକ୍ଷେ ଗାଁ ସାଥୀ ମେଟ୍ ଯଦି ହିସାବ କରାଯାଏ, 53,370 ଗାଁ, 1,06,626 ଜଣ ଆମେ ଅଛୁ ଓଡ଼ିଶାରେ। ଛାତିରେ ହାତ ଦେଇକି ସରକାର କହିପାରିବେନି ପଞ୍ଚାୟତ ବିଭାଗ ତରଫରୁ ଯେ ଆମେ ସମସ୍ତଙ୍କୁ ମାସକୁ 10 ଦିନ, ବର୍ଷକୁ 100 ଦିନ ଦେଇପାରୁଛୁ ବୋଲି। ସେଥିପାଇଁ 23,735 ଚିଠି ସେ ମାନିଲେ ଯେ ଓଡ଼ିଶାରେ ମାତ୍ର 34-35 ଦିନ ଏଭରେଜ ଗୋଟେ ଜବ୍ କାର୍ଡ଼ ଧାରୀମାନେ ପାଉଛନ୍ତି। ସେଭଳିଆ ସ୍ଥିତିରେ ଆମେ କେତେ ପାଉଥିବୁ ଚିନ୍ତା କରନ୍ତୁ। ମାତ୍ର ଏଇ 19 ଡିସେମ୍ବର, ଡିସେମ୍ବର 12ରେ 19 ମସିହାରେ ମାନିଲେ ସରକାର, ତତ୍କାଳୀନ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତ ରାଜ ଏବଂ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ, ଆମ ଡିଡବ୍ଲ୍ୟୁ ଡି ଡିପାର୍ଟମେଣ୍ଟ, ଆମ ଡିକେ ସିଂ ସାର୍ ମାନିଲେ। ଚିଠି ଅଛି, ଲେଟର ଅଛି, 23,735। ତା ସତ୍ତ୍ୱେ ମଧ୍ୟ ଆମେ ଆମର ଜୀବନ ସଂଗ୍ରାମ ଜାରି ରଖିଛୁ। କିନ୍ତୁ ଏପରି ସ୍ଥଳେ ଆପଣ କୋର୍ଟକୁ ଚକମା ଦେଖେଇ ଯେଉଁଠି ଏନଗେଜ୍ କରିପାରିବେନି, ଯେଉଁଠି ଫାଇନାଲାଇଜେସନ୍ କରିପାରିବେନି, ସେଠି ସରକାରୀ ତହବିଲ ଅର୍ଥ କାହିଁକି ସାରିବେ? ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ବ୍ଲକର ଅନ୍ୟ ବିଡ଼ିଓ ମାନେ କରୁଛନ୍ତି କି? ଆପଣଙ୍କ ପରି ରାଜ୍ୟର ଅନ୍ୟମାନେ କରୁଛନ୍ତି କି? ନା ଆପଣ ଏକା ଜ୍ଞାନୀ, ଆପଣ ଏକା ପ୍ରଶାସନକୁ ଭଲ ଚଲେଇ ଶିଖିଛନ୍ତି? ସରକାରୀ ତହବିଲ ଅର୍ଥ ସାରି, ଜିଆର୍ଏସ୍ ପିଓ ମାନଙ୍କର ସମୟ ସାରି, ଏଭଳି ଏକ କାର୍ଯ୍ୟକ୍ରମ, ଅଲଣା କାର୍ଯ୍ୟକ୍ରମ, ମୂଲ୍ୟହୀନ କାର୍ଯ୍ୟକ୍ରମକୁ କରି ଗାଁ ଗଣ୍ଡାରେ ବିଶୃଙ୍ଖଳା ମଞ୍ଜି ପୋତିବା ପାଇଁ ଆପଣ ଏକା ଠିକା ନେଇଛନ୍ତି କି? ତ ଚିନ୍ତା କରନ୍ତୁ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ଏଇଭଳି ଅନ୍ୟ ବ୍ଲକର ବିଡ଼ିଓ ମାନେ ଆଦୌ ନ କରିବା ପାଇଁ, କୋର୍ଟ ନ ସରିବା ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ନ କରିବା ପାଇଁ ଆମେ ବିନମ୍ରତାର ସହ ଅନୁରୋଧ କରିବୁ। 13,065 ଚିଠି କୁହନ୍ତୁ କି ତା ପରବର୍ଷ 21 ମସିହାରେ ଯେଉଁ ଦୁଇଟି ଚିଠି ହେଇଛି, ଅଗଷ୍ଟ 17 ଏବଂ ଅଗଷ୍ଟ 19ର ସେ ଚିଠି କଥା କୁହନ୍ତୁ, ବା ଏବେ ଏବେ ଯେଉଁ ଏପ୍ରିଲ 19 ଚିଠି ହେଇଛି, ଯେତେ ଯାହା କଲେ ବି ଏସ୍ଏଚ୍ଜିକୁ ଆପଣ କାମରେ ଲଗାଇ ପାରିବେନି। That is violation of law, violation of court. ତେଣୁ ତା ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ ୱାଟର ସେଡ୍ ଫାର୍ମ ପଏଣ୍ଟ କଥା କୁହନ୍ତୁ, ହର୍ଟିକଲଚର ଫାର୍ମ ପଏଣ୍ଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏହା ଚାଲିଛି। ଏବେ ବି ଯେଉଁଟା 20 ମେରେ ଭିସିରେ ହେଇଛି, ନବରଙ୍ଗପୁର ପିଡି ଯାହା କରିଛନ୍ତି, ସେଥିରେ ମଧ୍ୟ ଆଭାସ ସ୍ପଷ୍ଟ ହେଇଛି ଏସ୍ଏଚ୍ଜି ରଖ। ଆଜ୍ଞା, 15,534 ଚିଠି ପୁରା ଅଛି ଲାଟେଷ୍ଟ ଗାଇଡ଼ଲାଇନ୍ ଆମର, କିଭଳି ଭାବରେ ସିଲେକ୍ସନ୍ ହେବ, ଯେଉଁଠି ଫାଙ୍କା ହେବ, ସେ ଅନୁସାରେ କରୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଦେଖନ୍ତୁ ଲାଟେଷ୍ଟ ଗାଇଡ଼ଲାଇନ୍ 15,534 ଡେଟେଡ୍ 20/8/2018, ସେ ଅନୁସାରେ ଚୟନ କରୁନାହାନ୍ତି ଯେଉଁଠି ଫାଙ୍କା ହେଉଛି। ତାହେଲେ ଜବରଦସ୍ତି ଆମେ ଯେକୌଣସି ଉପାୟରେ ଆମେ ଏସ୍ଏଚ୍ଜିରୁ ଆଣିବା ଆକ୍ଟିଭ କ'ଣ ପାଇଁ? କାହିଁକି ଆପଣ ଆଣିବେ? କୋର୍ଟକୁ ଭାୟୋଲେସନ୍ କରି କାହିଁକି ଆଣିବେ? ତେଣୁ ଆମେ ଆଉ ଥରେ ବିନମ୍ରତାର ସହ ରାଜ୍ୟ ସରକାରଙ୍କର ପଦାଧିକାରୀ, ମନରେଗା ଏବଂ ପଞ୍ଚାୟତ ବିଭାଗର ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୃତୀୟ ମହଲାର ସମସ୍ତ ପଦାଧିକାରୀଙ୍କୁ ଏବଂ ବ୍ଲକ ପଞ୍ଚାୟତ ବ୍ଲକ ଜିଲ୍ଲାର ସମସ୍ତ ମନରେଗା ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏ ପ୍ରକାର କାର୍ଯ୍ୟ ନିବୃତ୍ତ ରହି ଗାଁ ସାଥୀ ମେଟ୍କୁ ତାର ନ୍ୟାୟ ମିଳୁ ଏବଂ ବାକି ଥିବା ଫାଙ୍କା ପଡ଼ୁଥିବା ସ୍ଥାନରେ 15,534 ଲେଟର ନମ୍ବର ପଞ୍ଚାୟତ ବିଭାଗର ଯେଉଁଟା 20/8/2018ରେ ଅଛି, ତାକୁ ହିଁ ସମ୍ମାନ ଦେଇକି ଚୟନ କରାଯାଉ। ଏତିକି ହେଲେ ଆମେ ନିଶ୍ଚୟ ଋଣୀ ରହିବୁ, ନଚେତ୍ ପ୍ରତିବାଦ ତା ଧାରାରେ ଚାଲିବ, ସଂଗ୍ରାମ ତା ଧାରାରେ ଚାଲିବ, ଗଣତାନ୍ତ୍ରିକ ଧାରାରେ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିବୁ। ତେଣିକି ଆପଣମାନେ କ'ଣ ବୁଝିବେ ସେଟା ଆମେ ଜାଣିନାହୁଁ, କିନ୍ତୁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ସାରା ଓଡ଼ିଶା ପ୍ରାୟ 1 ଲକ୍ଷ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଲଢ଼ିବୁ, ସଂଗ୍ରାମ ଜାରି ରଖିବୁ, ଠିକ୍ କଥାକୁ ଠିକ୍ ବାଟରେ ଉପସ୍ଥାପନ କରିବୁ। ଭୁଲ ଥିଲେ ଆପଣମାନେ ଆମକୁ ଦଣ୍ଡ ଦେଇପାରିବେ। ଜୟ ଜଗନ୍ନାଥ। ମା ସମଲେଇଙ୍କୁ ପ୍ରଣାମ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବାଣ୍ଟିବା ପାଇଁ ସମସ୍ତ ଗାଁ ସାଥୀ ମେଟ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ। ଆପଣଙ୍କ ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ।